ବାଲେଶ୍ୱରରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ବସ୍ତା ଓ ଜଳେଶ୍ୱର ବ୍ଲକରେ ସ୍ଥିତି ଗମ୍ଭୀର। ଜଳକା ଓ ବୁଢ଼ାବଳଙ୍ଗ ବଢ଼ାଇଛି ଚିନ୍ତା। ଗାଁକୁ ଗାଁ ପଶୁଛି ପାଣି। ଲଗାତାର ବନ୍ୟା ଯୋଗୁଁ ନିରାଶ ଚାଷୀକୂଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ ଡ୍ୟାମର ଜଳସ୍ତର। ସ୍କୁଲରେ ଚାଲିଥିଲା ଗୁରୁ ଦିବସ ପାଳନ। ହଠାତ୍ ଖସିଲା ଛାତର ଅତଡ଼ା। ତିନି ଛାତ୍ରୀ ଗୁରୁତର। ଉତ୍ତେଜନା ପରେ ସ୍କୁଲ ଗେଟ୍ରେ ତାଲା ପକାଇଲେ ଅଭିଭାବକ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଘଟିଛି ଘଟଣା। ମାଟି ତଳେ ଥିଲା 2000 ଲିଟର ବେଆଇନ ଦେଶୀ ମଦ। ଆଠଗଡ଼ ଖୁଣ୍ଟୁଣି ଜଙ୍ଗଲ ଭିତରେ ଗାତ ଖୋଳି ଲୁଚାଇ ରଖିଥିଲେ ମାଫିଆ। ଚଢ଼ାଉ କରି ଧରିଲା ଅବକାରୀ ବିଭାଗ। ମଦ ପ୍ରସ୍ତୁତ ପାଇଁ ଥିବା ବିପୁଳ ପରିମାଣର ପୋଚକୁ କରାଗଲା ନଷ୍ଟ। ଆଜି ପବିତ୍ର ଗୁରୁ ଦିବସ। ଜନ୍ମରୁ ଦିବ୍ୟାଙ୍ଗ ହୋଇ ମଧ୍ୟ 45 ବର୍ଷ ଧରି ଗଛ ମୂଳେ ଶିକ୍ଷାଦାନ କରୁଛନ୍ତି ସୁଭାଷ ସାର୍। ସେପଟେ ଶିକ୍ଷକଙ୍କ ଗାଁ ଭାବରେ ପରିଚିତ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ତୁକଲା। ଦେଖିବା ସ୍ୱତନ୍ତ୍ର ରିପୋର୍ଟ।